6 ମାସର ଗର୍ଭବତୀ ମହିଳାଙ୍କ ଉପରେ ଗାଡ଼ି ଚଢ଼େଇ ଦେଲା ପୋଲିସ। ମେଲଣ ଯାତ୍ରା ଦେଖିବାକୁ ଯାଇଥିଲେ ମହିଳା, ଆଉ ମହିଳାଙ୍କ ପେଟରେ 6 ମାସର ପିଲା ମଧ୍ୟ ବଢ଼ୁଥିଲା। କିନ୍ତୁ ପୋଲିସ ଗାଡ଼ି ଆସିଲା, ଗର୍ଭବତୀ ମହିଳାଙ୍କ ଉପରେ ସିଧା ଚଢ଼େଇ ଦେଲା। ଦର୍ଶକ ବନ୍ଧୁ, ଆଜି ହସ୍ପିଟାଲ ଭିତରେ ଲୋକ ହାଉଯାଉ ହେଉଛନ୍ତି, କାରଣ ଜଣେ ଗର୍ଭବତୀ ମହିଳା ଆଉ ଜଣେ ଗର୍ଭବତୀ ମହିଳାଙ୍କ ମାଆଙ୍କୁ ପୋଲିସ ନିଜେ ଗାଡ଼ି ଚଢ଼ାଇ ଦେଇଛି। ମା ଝିଅ ଗାଁ ପାଖ ଗାଁକୁ ମେଲଣ ଯାତ୍ରା ଦେଖିବାକୁ ଯାଇଥିଲେ, ଆଉ ମେଲଣ ସାରି ଘରକୁ ଫେରୁ ଫେରୁ ପୋଲିସ ଜିପ୍ ସେମାନଙ୍କୁ ଧକ୍କା ଦେଇଦେଇଥିବା ନିଜେ ଅଭିଯୋଗ କରିଛନ୍ତି ଗର୍ଭବତୀ ମହିଳା। ହଁ ଆଜ୍ଞା, ଇଏ ହେଉଛନ୍ତି ପ୍ରିୟଙ୍କା, ଯିଏକି ସେହି 6 ମାସର ଗର୍ଭବତୀ ମହିଳା। ପ୍ରିୟଙ୍କା, ତାଙ୍କ ମା ଆଉ ତାଙ୍କ ଭାଇ ତିନି ଜଣ ମିଶି ମେଲଣ ଯାତ୍ରା ଦେଖିବାକୁ ଯାଇଥିଲେ, ଆଉ କିନ୍ତୁ ଏହି ପୋଲିସ ଗାଡ଼ି ଆସିଲା, ସେମାନଙ୍କୁ ଜୋରରେ ଧକ୍କା ଦେଇଦେଲା, ଆଉ ସେଇଠି କଚାଡ଼ି ହେଇ ପଡ଼ିଗଲେ ସମସ୍ତେ। ଏପଟେ ଗର୍ଭବତୀ ମହିଳାଙ୍କ ସେଇଠି ତଳେ ପଡ଼ିଯାଇଥିବା ବେଳେ ତାଙ୍କର ବିଶେଷ କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। କିନ୍ତୁ ତାଙ୍କ ମା ତଥା ଜଣେ 65 ବର୍ଷୀୟ ବୃଦ୍ଧାଙ୍କୁ ପୋଲିସ ଧକ୍କା ଦେବା ଫଳରେ ସେ ସେଇଠି ଅଚେତ ହୋଇଯାଇଥିଲେ, ଯାହାଫଳରେ ସେମାନଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ପ୍ରିୟଙ୍କା ସେଠୀ। ଆମେ ଯାତ୍ରାକୁ ଯାଇଥିଲୁ ମେଲଣ ଦେଖି ପାଲଧୁଆ ବନ୍ଧ। ଆସିଲା ବେଳକୁ, ଘରକୁ ଫେରିଲା ବେଳକୁ ପୋଲିସ ଭ୍ୟାନ୍, ଆମେ ରାସ୍ତାରେ ଠିଆ ହେଇଛୁ, ଗାଡ଼ି ଉପରେ ବସିଛୁ, ସେମାନେ ଗାଡ଼ି ଆଣିକି ପିଟି ଦେଲେ। ପିଟି ଦେଲା ପରେ ଆମେ ଯେତେ ଗୋଡ଼େଇଲୁ, ସେମାନେ ରହିଲେନି କି ଶୁଣିଲେନି। ଏରସମା ପୋଲିସ ପରେ ପିଟି ଦେଲା ପରେ ପଳେଇଲା ପରେ ତାପରେ ଆମେ ଯେତେ ଡାକିଲୁ କି ଯାହା କଲୁ, ଆଉ ଟୋଟାଲି ପେସେଣ୍ଟକୁ ଉଠେଇବାରେ ନାହିଁ କି ଶୁଣିବାରେ ବି ନାହିଁ, ସେମାନେ ପଳେଇଲେ। ତାପରେ ଆମ ପେସେଣ୍ଟ ଏବେ କ'ଣ କରିବ? ମୁଣ୍ଡ ମାଡ଼ ହେଇଯାଇଛି, ଆଣ୍ଠୁ ଫାଣ୍ଠୁ ମାଡ଼ ହେଇଯାଇଛି, ଟୋଟାଲି ଛାତି ଫାତି ସବୁ ମାଡ଼ ହେଇଯାଇଛି। ମୁଁ ନିଜେ ଡେଲିଭରି ଅଛି, ମୁଁ ନିଜେ ବି ପଡ଼ିକିରି ମୋ ହାତ ଫାତ ସବୁ ମାଡ଼ ହେଇଯାଇଛି। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ଯେତେବେଳେ ଆମକୁ ବାଡ଼େଇକିରି ପଳାଉଛନ୍ତି, ଆମ କଥା ଶୁଣୁନାହାନ୍ତି, ଆମେ ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି। ସାଧାରଣ ଲୋକ ଯେତେବେଳେ ବାଡ଼ିଆ ବାଡ଼ି କରୁଛନ୍ତି, ପୋଲିସ କାହିଁ ଆସି ଧରୁଛନ୍ତି? ସେଥିପାଇଁ ପୋଲିସକି ହିଁ ଧରା ହଉ। ସେମାନେ ଏଠିକି ଆସିବେ, ପେସେଣ୍ଟକୁ ଦେଖିବେ, ଆମର ନ୍ୟାୟ ଦେବେ, ତାପରେ ଯାଇ ଯିବେ।
ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ଏରସମା ପୋଲିସର ଏଭଳି କାଣ୍ଡକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ବାଲିକୁଦା ବ୍ଲକ ବସନ୍ତ ଗାଁର ପ୍ରିୟଙ୍କା ସେଠୀ ଓ ତାଙ୍କ ବୃଦ୍ଧା ମା ଶଶିରେଖା ସେଠୀ, ଯାହାଙ୍କ ବୟସ 65 ବର୍ଷ ହେବ, ଦୁଇ ଜଣ ଏକ ମେଲଣ ଯାତ୍ରା ଦେଖି ଘରକୁ ଫେରୁଥିଲେ। ଝିଅ ପ୍ରିୟଙ୍କା 6 ମାସର ଗର୍ଭବତୀ ଥିବାବେଳେ ସେମାନେ ଘରକୁ ଫେରୁଥିବା ସମୟରେ ଏରସମା ପୋଲିସ ଭ୍ୟାନ୍ ସେଇ ବୃଦ୍ଧା ଶଶିରେଖା ଓ ଗର୍ଭବତୀ ଝିଅ ପ୍ରିୟଙ୍କାକୁ ଧକ୍କା ଦେଇଦେଇଥିଲା, ଆଉ ରାସ୍ତାରେ ଦୁହେଁ ପଡ଼ିଯାଇଥିବା ବେଳେ ପୋଲିସ ଗାଡ଼ି ସେଠାରୁ ଛୁ ମାରିଥିଲା, ଯାହାଫଳରେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ପ୍ରିୟଙ୍କା ଆଉ ତାଙ୍କ ମାଆଙ୍କୁ ବାଲିକୁଦା ମେଡ଼ିକାଲକୁ ପଠାଇଥିଲେ। ଏବେ ଦୁର୍ଘଟଣାକୁ ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପୋଲିସ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଗାଡ଼ିରେ ଗଲାବେଳେ ରୋଡ଼ ଜାମ୍ ଥିଲା ବୋଲି ଆମେ ସାଇଡ଼ରେ ଠିଆ ହେଇଥିଲୁ। ପୋଲିସ ଭ୍ୟାନ୍ ଯେତେବେଳେ ଯାଇଛି, ପଛରେ ସ୍ପିଡ଼ରେ ପିଟି ଦେଇକିରି ପଳେଇଛି। ଜେଜେମା ପଡ଼ି ତା ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି, ଅଣ୍ଟା ବି ମାଡ଼ ହେଇଛି। ସାନ ଭଉଣୀ ବି ଡେଲିଭରି ଥିଲା। ଯେତେ ଲୋକ ବି ତାଙ୍କୁ ଡାକିଲେ, ସେ ରହିଲେନି, ଗାଡ଼ି ସ୍ପିଡ଼ରେ ପଳେଇଲେ। ଅବିକା ଚାହୁଁଛି ଥାନାବାଲା ଯେତେବେଳେ ସାଧାରଣ ଲୋକ ଯେତେବେଳେ ଆକ୍ସିଡେଣ୍ଟ କରିକିରି ଥାନାକୁ ଯାଉଛନ୍ତି, ଏବେ ଥାନାବାଲା ଇଏ କରୁଛନ୍ତି, ଆମକୁ ନ୍ୟାୟ ଦରକାର।
ଆଉ ପୋଲିସର ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଦୃଢ଼ ନିନ୍ଦା ମଧ୍ୟ କରାଯାଇଛି। ବାଲିକୁଦାରୁ କମଳକାନ୍ତ ବାରିକ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।